ସୌନ୍ଦର୍ଯ୍ୟରେ ଭରପୁର ଭୀମକୁଣ୍ଡ ପର୍ଯ୍ୟଟନ କ୍ଷେତ୍ର। ଚତୁଃପାର୍ଶ୍ୱ ଝରଣାର କୁଳୁକୁଳୁ ନାଦ, ଜଙ୍ଗଲର ପକ୍ଷୀଙ୍କର ସୁମଧୁର ସ୍ୱର ଓ ନୀଳ ଜଳରାଶି ସାଙ୍ଗକୁ ସୌନ୍ଦର୍ଯ୍ୟ ଭରା ପ୍ରାକୃତିକ ପରିବେଶ ବେଶ ମନମୋହୁଛି। ପ୍ରକୃତି ରାଣୀ ଭିଜୁଛି ଶୀତୁଆ ସକାଳର କାକରରେ। ଚାରିଆଡ଼େ ଧଳା ଚାଦର ଆଉ ତାରି ଭିତରେ ଢାଙ୍କି ହୋଇଛି ପୁରା ପରିବେଶ ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରୁଛି। ଭୀମକୁଣ୍ଡ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଅତି ରମଣୀୟ ସ୍ଥାନ। ନାଁ ଶୁଣିଲେ ସମସ୍ତେ ଜାଣନ୍ତି ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ। କେଉଁଝର ଜିଲ୍ଲା ମୁଖ୍ୟାଳୟଠାରୁ ମାତ୍ର 100 କିଲୋମିଟର ଦୂରରେ ଏହି ଜଳପ୍ରପାତ ଅଟେ। ଜଳରାଶି ଚାରିପଟେ ଘେରି ରହିଛି ସବୁଜ ବନାମୀର ଅପୂର୍ବ ରୂପସଜ୍ଜା। ଭୀମକୁଣ୍ଡରେ ଥିବା ଶ୍ରୀ ଶ୍ରୀ ଗୁଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରି ଜନସମାଜରେ ଭରିଦିଏ ଭକ୍ତି ଓ ପବିତ୍ରତା। ପବିତ୍ର ମକର ସଂକ୍ରାନ୍ତିରେ ଏହିଠାରେ ବୁଡ଼ ପକାଇ ଗୁଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କଲେ ସମସ୍ତ ପାପ ନାଶ ହୁଏ ବୋଲି ବିଶ୍ୱାସ ରହିଛି। କିମ୍ବଦନ୍ତୀ କହେ, ପାଣ୍ଡବମାନେ ଏଠାରେ କିଛି ଦିନ ଅତିବାହିତ କରୁଥିଲେ। ଲୋକକଥା ଅନୁସାରେ ଭୀମକୁଣ୍ଡରେ ଗାଧୋଇବା ପାଇଁ ଭୀମକୁଣ୍ଡ ଜଳ ପର୍ଯ୍ୟାପ୍ତ ହୋଇନଥିଲା। ତେଣୁ ଭୀମ କୁଣ୍ଡକୁ ନିଜ ଗଦାରେ ପ୍ରହାର କରିଥିଲେ। ପରେ କୁଣ୍ଡରେ ପଞ୍ଚୁପାଣ୍ଡବମାନେ ଗାଧୋଇଥିଲେ। ସେହିଦିନଠାରୁ ଏହାର ନାମ ଭୀମକୁଣ୍ଡ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ବୈତରଣୀ ନଦୀର ପାଣି କୁଣ୍ଡରେ ପଡ଼ିବା ମାତ୍ରକେ ଅଦୃଶ୍ୟ ହୋଇଯାଏ। ପାଖାପାଖି 9 କିଲୋମିଟର ଦୂରରେ ଏହି ପାଣି ପୁଣି ଦୃଶ୍ୟମାନ ହୋଇଥାଏ। ସେଥିପାଇଁ ତ ଭୀମକୁଣ୍ଡକୁ ଦେଖିବା ପାଇଁ ପର୍ଯ୍ୟଟକ ମଧ୍ୟରେ ଅହେତୁକ ଆଗ୍ରହ ରହିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବଣଭୋଜି କରିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏଠାରେ ଭିଡ଼ ବି ଲାଗିଥାଏ। ସତରେ କେତେ ସୁନ୍ଦର ଓ ମନଲୋଭା ସ୍ଥାନ। ନିଜର ବ୍ୟସ୍ତବହୁଳ ସମୟରୁ କେବେ ସମୟ ବାହାର କରି ନିଶ୍ଚିନ୍ତ ଏଠାକୁ ଆସନ୍ତୁ ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଭୀମକୁଣ୍ଡରୁ ପ୍ରୀତିବାଲା ରାଉତଙ୍କ ରିପୋର୍ଟ, ପ୍ରାଇମ୍ ପ୍ଲସ୍।